ମୁନୁ ସ୍ୱାଇଁ ପୁରୀ ସଦର ବ୍ଲକ ବୀର ବଳଭଦ୍ରପୁର ପଞ୍ଚାୟତ ଅରେଇପଡ଼ା ଗାଁର ଜଗବନ୍ଧୁ ସ୍ୱାଇଁ ଓ ମିନୁ ସ୍ୱାଇଁଙ୍କ ମେଧାବୀ ପୁଅ ମୁନୁ ସ୍ୱାଇଁ ନିଟ୍ ମାଧ୍ୟମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ଏହି ସଫଳତା ଖାଲି ପରିବାରର ନୁହେଁ, ଅରେଇପଡ଼ା ଗାଁର ମଧ୍ୟ ନୁହେଁ, ପୁରୀ ଜିଲ୍ଲା ପାଇଁ ଗର୍ବ ଆଣିଛି। ଦୈନିକ 8ରୁ 9 ଘଣ୍ଟା ପରିଶ୍ରମ କରି ମୁନୁ ଏକକାଳୀନ ନାଇଜର, ଜେଇ ଓ ନିଟ୍ରେ ସଫଳତା ପାଇଛନ୍ତି। ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଡାକ୍ତର ହେବାକୁ ଯାଉଛନ୍ତି ମୁନୁ। ବୀର ବଳଭଦ୍ରପୁର ହାଇସ୍କୁଲରୁ କୃତିତ୍ୱର ସହିତ ମ୍ୟାଟ୍ରିକ୍ ପାସ୍ କରିବା ପରେ ମୁନୁ ବିଜେବି କଲେଜରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ପରେ ସେ ନିଟ୍ରେ ପାଇଛନ୍ତି ସଫଳତା।
ପ୍ରଥମତଃ ମୁଁ ଟେନ୍ଥରେ 89.5% ରଖିଥିଲି। ଆମର କୋଭିଡ଼ ବ୍ୟାଚ୍ ଥିଲା, ତ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିଥିଲି। ପ୍ଲସ୍ ଟୁରେ ବି ଆମର 537 ଥିଲା, 89.5% ଥିଲା। ବାପା ବି ବହୁତ ପିଲାବେଳୁ ମୋତେ, ତାଙ୍କର ସବୁ ଲକ୍ଷ୍ୟ କେତେବେଳେ ଛୋଟ ନଥିଲା, ତ ସିଏ ମୋତେ ସଦାବେଳେ ମୋଟିଭେସନ୍ ଦିଅନ୍ତି। ତ ତାଙ୍କୁ ମୋର ବି ଗୋଟେ ରୁହେ ଯେ ବାପା ଏତେ ଲାଗୁଛନ୍ତି ମାନେ ମୋତେ ବି କିଛି ମୋ ତରଫରୁ କିଛି ଏଫର୍ଟ ଦେବାକୁ ପଡ଼ିବ। ଖାଲି ଏତିକି ନୁହେଁ ଯେ ମୁଁ ମେଡ଼ିକାଲ ବୋଲି ମେଡ଼ିକାଲ ପାଇଛି, ମୁଁ ଜେଇରେ ବି 96 ପରସେଣ୍ଟାଇଲ୍ ପାଇଛି, ତା ସହିତ ନାଇଜର ବି କ୍ୱାଲିଫାଏ କରିଛି 98 ପରସେଣ୍ଟାଇଲ୍ ସହିତ।
ମୁନୁଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳ ନୁହେଁ। ଚାଷବାସ କରି ବହୁ କଷ୍ଟରେ ଜଗବନ୍ଧୁ କରିଥିବା ଦୁଇଖଣ୍ଡ ଟ୍ରାକ୍ଟର ପୁଅ ମୁନୁର ପଢ଼ିବା ପାଇଁ ବିକି ଦେଇଛନ୍ତି। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମଧ୍ୟ କରିପାରି ନାହାନ୍ତି। ଆଜି ପୁଅ ସଫଳତା ପାଇବା ପରେ ଜଗବନ୍ଧୁ କୋହ ସମ୍ବରଣ କରିପାରୁନାହାନ୍ତି। ଝରିପଡ଼ୁଛି ଆନନ୍ଦାଶ୍ରୁ। ଜଗବନ୍ଧୁ ଯୌଥ ପରିବାରରେ ରହୁଥିଲେ ହେଁ ମୁନୁଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟ ବେଶ୍ ଖୁସି।
ମୋର ତ ଧନ ସମ୍ପତ୍ତି ବି କିଛି ଲୋଭ ନଥିଲା। ମୋର ପୁଅ କେମିତି ଆଗକୁ ଯାଉ, ଲୋକଙ୍କର ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି ଗ୍ରାମାଞ୍ଚଳରେ ଲୋକ, ତାଙ୍କର ସେବା କରୁ, ମୋର ନାଁ ଉପରକୁ ଯିବ। କିନ୍ତୁ ଧନ ତ ସଦାବେଳେ ଆସିବ, କିନ୍ତୁ ଲାଇଫ୍ ଥରେ ପଳେଇଲେ ତାକୁ ସଜାଡ଼ିବା ବହୁ କଷ୍ଟ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।